30 ବର୍ଷ ଯେତେବେଳେ ଆମକୁ ହେଇଯାଏ, 30 ବର୍ଷ ପରେ ଆମର ମସଲ ଯେଉଁ ଆମର ରହିଛି ତାକୁ ସେଟା କମ୍ ହେବା ଆରମ୍ଭ ହେଇଯାଏ, ଲସ୍ ହେବା ଆରମ୍ଭ ହେଇଯାଏ। ତ ମସଲକୁ ଷ୍ଟୋର କରିକି ରଖିବା ପାଇଁ ହେଲେ ଆମକୁ ପ୍ରୋଟିନ୍ ଖାଇବା ପାଇଁ ପଡ଼ିବ। ଏମିତି ନୁହେଁ ଯେ 60 ବର୍ଷ 50 ବର୍ଷ ହେଲା ଆପଣ କମ୍ ପ୍ରୋଟିନ୍ ଖାଇବେ। ଆପଣଙ୍କର ଆଇଡ଼ିଆଲ ବଡି ୱେଟ୍ ଯେତେ, ସପୋଜ ଆପଣ ନର୍ମାଲ ହ୍ୟୁମାନ୍ ବିଙ୍ଗ, ଆପଣଙ୍କର ସେମିତି କିଛି ଆଥଲେଟିକ୍ ଫିଗର ଦରକାର ନାହିଁ କିମ୍ବା ଆଥଲେଟ୍ ନୁହନ୍ତି କିମ୍ବା ଆପଣଙ୍କ କୌଣସି ସ୍ପେଶାଲ କଣ୍ଡିସନ ନାହିଁ, ହେଲ୍ଥ କଣ୍ଡିସନ, ତ ଆପଣ 1 gram per body ideal body weight protein ନେବା ଉଚିତ। ଆମର ଡାଏଟ୍ରେ ସବୁବେଳେ ପ୍ରୋଟିନ୍ କମ୍ ରୁହେ, ସେଥିପାଇଁ ଆମକୁ ବହୁତ ସାରା ହେଲ୍ଥ ଇସ୍ୟୁ ହୁଏ। ପ୍ରୋଟିନ୍ ଯୁକ୍ତ ଆପଣ ପ୍ରୋଟିନ୍ ଆନିମାଲ ସୋର୍ସରୁ ନେଇପାରିବେ, ଭେଜିଟେରିଆନ ସୋର୍ସରୁ ନେଇପାରିବେ। ଆନିମାଲ ସୋର୍ସରୁ ଆପଣ ଯେତେ ପ୍ରକାର ନନଭେଜ୍ ଅଛି ନେଇପାରିବେ, ଅଣ୍ଡା ହେଲା, ମାଛ ହେଲା, ଚିକେନ ହେଲା, ମିଟ୍ ହେଲା ଆମର। ଆଉ ଯଦି ଆପଣ ଭେଜ୍ ସୋର୍ସରୁ ନେଇପାରିବେ, ପ୍ଲାଣ୍ଟ ସୋର୍ସରୁ ବି ନେଇପାରିବେ। ପ୍ଲାଣ୍ଟ ସୋର୍ସରୁ ହେଲା ଆପଣଙ୍କର ସୋୟାବିନ୍, ସୋୟା ପ୍ରଡକ୍ଟସ୍ ହେଲା, ଆଉ ମିଲ୍କ, ଡେରି ପ୍ରଡକ୍ଟ, ଡେରି ସୋର୍ସରୁ ଆପଣ ନେଇପାରିବେ। ତ ଏସବୁ ଜିନିଷ ଆପଣ ପ୍ରୋଟିନ୍ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମିଲ୍ରେ ନେବା ଉଚିତ। ସକାଳ ଜଳଖିଆରେ ଅଣ୍ଡା କିମ୍ବା ସୋୟାବିନ୍ କିମ୍ବା ଛେନା ନିଅନ୍ତୁ। ଲଞ୍ଚରେ ଡାଲି, ଦହି, ସୋୟାବିନ୍, ଆପଣଙ୍କର ରାଜମା, ଛୋଲେ ଏସବୁ ନିଅନ୍ତୁ। ରାତିରେ ସେମିତି ଡାଲି ହେଲା କିମ୍ବା ପନିର ହେଲା, ଏସବୁ ଜିନିଷ ନିଅନ୍ତୁ।